ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ଚୋରି କି ଡକାୟତି କେତେବେଳେ କେଉଁଠି ହେବ ପୂର୍ବସୂଚନା ଦେଇ ହୋଇନଥାଏ। ତେଣୁ ଏହା ରୋକିବା ଏତେ ସହଜ ନୁହେଁ, ଯାହା କାହାକୁ ଅଛପା ନୁହେଁ। କିନ୍ତୁ ଚୋର କି ଡକାୟତ ଧରାପଡ଼ିବା ପରେ ପ୍ରଥମେ ସାଧାରଣ ଲୋକଙ୍କୁ ସେବା କରିବାର ସୁଯୋଗ ଦିଆଗଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଏଭଳି କାର୍ଯ୍ୟକଳାପରେ ସମ୍ପୃକ୍ତ ହେବା ପୂର୍ବରୁ ଚିନ୍ତା କରିବାକୁ ବାଧ୍ୟ ହେବେ ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। କାରଣ ଏଭଳି ଅପରାଧୀ ଧରାପଡ଼ିବା ପରେ ସୁରକ୍ଷିତ ଭାବେ ଗିରଫ କରି କୋର୍ଟ ଚାଲାଣ କରାଯାଉଥିବା ବେଳେ ଅନେକ ସମୟରେ ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଉଥିବା ଖବର ମିଳୁଛି, ଆଉ ସମାଲୋଚନାର ସାମ୍ନା କରୁଛି ପୋଲିସ। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ବଡ଼ାମପୁର ଫାଣ୍ଡି ଅନ୍ତର୍ଗତ ମାଣିଦା ଛକଠାରେ ଥିବା କୃଷ୍ଣଚନ୍ଦ୍ର ଜୁଏଲାରୀ ଦୋକାନରୁ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଲୁହା ଗେଟ୍ ଭାଙ୍ଗି ଦୋକାନ ଭିତରୁ ୩ କେଜି ରୂପା ଏବଂ ୫ ଗ୍ରାମ ସୁନା ଲୁଟି ଫେରାର ହୋଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୮ରୁ ୧୦ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଜୁଏଲାରୀ ଦୋକାନର ମାଲିକ ବିଶ୍ୱଜିତ ରଣା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଲୁଟ୍ର ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଲୁଟେରାମାନେ ମୁହଁରେ କନା ବାନ୍ଧିଥିବା ବେଳେ ହାତରେ ମାରଣାସ୍ତ୍ର ଥିବା ଦେଖିବାକୁ ମିଳିଛି। ତେବେ ସିସିଟିଭି କ୍ୟାମେରାର କୌଣସି କାରଣରୁ ଏପଟ ସେପଟ ହୋଇଛି ସତ, କିନ୍ତୁ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଜୋରଦାର କରିଛି। ଅପରପକ୍ଷରେ ଏହି ଲୁଟ୍ ପରେ ରାସଗୋବିନ୍ଦପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ମୋରଡ଼ାରୁ ଦିଲ୍ଲୀପ କୁମାର ଧଳଙ୍କ ରିପୋର୍ଟ, ଖୋଲା ଖବର।